ବିହାରରେ ହୋଇପାରୁନି ଆସନ ବୁଝାମଣା, ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିଲେ ବି ଏଯାଏ ରାଷ୍ଟ୍ରୀୟ ଜନତା ଦଳ, କଂଗ୍ରେସ ଏବଂ ବାମ ଦଳଗୁଡ଼ିକ ମଧ୍ୟରେ ଆସନ ବୁଝାମଣା ହୋଇପାରିନାହିଁ। କିଛି ଆସନରୁ ପ୍ରାର୍ଥୀ ଦେବାକୁ ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ପ୍ରସ୍ତୁତ ହୋଇସାରିଥିବା ବେଳେ ସେପଟେ ଆସନ ବୁଝାମଣା ନେଇ ଆଲୋଚନା ଚାଲିଛି। ଆରଜେଡି 28ଟି ଆସନରୁ ଲଢ଼ିବା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ କଂଗ୍ରେସ 9ଟି ଏବଂ ବାମ ଦଳ 3ଟି ଆସନରୁ ଲଢ଼ିବା ଚୂଡ଼ାନ୍ତ ହୋଇଛି। ହେଲେ ପୂର୍ବ ଚମ୍ପାରମ, ଏହା ସହିତ ନୱାଦା, ହାଜିପୁର ଏବଂ ଗୋପାଳଗଞ୍ଜ ଆସନକୁ ନେଇ ଆରମ୍ଭ ହୋଇଛି ବିବାଦ। ସେଭଳି କଟିହାର ଲୋକସଭା ଆସନରୁ ଲଢ଼ିବାକୁ ଆରଜେଡି, କଂଗ୍ରେସ ଏବଂ ବାମ ଦଳ ଅଣ୍ଟା ଭିଡ଼ିଥିବା ବେଳେ ବେଗୁସରାଇ ଆସନରୁ କିଏ ଲଢ଼ିବ ସେ ନେଇ ସସ୍ପେନ୍ସ ଜାରି ରହିଛି। ଆରଜେଡି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆସନ ବୁଝାମଣା ଚୂଡ଼ାନ୍ତ କରିବା ପାଇଁ ଦିଲ୍ଲୀ ଯାଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଆସନ ବୁଝାମଣା ହେବ ବୋଲି କହିଛନ୍ତି। ସେପଟେ ବିହାରରେ ଏନ୍ଡିଏର ଆସନ ବୁଝାମଣା ହୋଇସାରିଛି। ଏହି ବୁଝାମଣା ଅନୁଯାୟୀ ବିଜେପି 17ଟି ଆସନ, ଜେଡିୟୁ 16ଟି ଆସନ, ଲୋକ ଜନଶକ୍ତି ପାର୍ଟି 5ଟି ଆସନ, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଗୋଟିଏ ଆସନ ଏବଂ ଲୋକ ସମତା ପାର୍ଟି ଗୋଟିଏ ଆସନରେ ନିର୍ବାଚନ ଲଢ଼ିବ।
2-3 दिनों में सारी चीजें तय हो जाएंगी। अंतिम चरण में है, है ना? एक आध सीट को लेकर के बातें हैं, लेकिन उसमें कोई दिक्कत नहीं, 2-4 दिन में सॉर्ट आउट हो जाएगा।
अच्छा तेजस्वी जी, इलेक्ट्रोल बॉन्ड्स।